ବ୍ରହ୍ମପୁର ସହରରେ ବୁଲିଲେ ବାଘ ଭାଇନା। ବାଘ ଭାଇନାକୁ ଭୟ କରି ଏବେ ସହରବାସୀ ପାଳନ କରିବେ ସ୍ୱଚ୍ଛତା ନିୟମ। ଏଭଳି କିଛି ଆଶା ରଖିଛି ବ୍ରହ୍ମପୁର ମହାନଗର ନିଗମ। ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ବାଘ ଭାଇନାଙ୍କ ସ୍ୱଚ୍ଛତା ଯାତ୍ରା କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହି ଅବସରରେ ବିଏମ୍ସି କାର୍ଯ୍ୟାଳୟରୁ ଏକ ବାଘ ମାସ୍କକୁ ନେଇ ସ୍ୱଚ୍ଛତା ଯାତ୍ରାର ଆରମ୍ଭ ହୋଇଥିଲା। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ବିଏମ୍ସି କମିଶନର ସଜ୍ଜା ରେଡ୍ଡି ଯୋଗଦେଇ ମାସ୍କଟର ଶୁଭାରମ୍ଭ କରିଥିଲେ। ବାଘ ଭାଇନା ମାସ୍କ ସହ ବିଏମ୍ସିର ବିଭିନ୍ନ ବିଭାଗର ଅଧିକାରୀ, କର୍ମଚାରୀ, ସ୍ୱଚ୍ଛ ସାଥୀ, ସଫେଇ କର୍ମଚାରୀ, ଏଏନ୍ଏମ୍ ସହ ସହରବାସୀ ସାମିଲ ହୋଇଥିଲେ। ବିଏମ୍ସିରୁ ଏହି ସ୍ୱଚ୍ଛତା ଯାତ୍ରା ବାହାରି ସହର ପରିକ୍ରମା କରି ସହରକୁ ଆହୁରି ସ୍ୱଚ୍ଛ ରଖିବା ପାଇଁ ସହରବାସୀଙ୍କୁ ବାଘ ଭାଇନା ସଚେତନ କରାଇଥିଲେ।
ଆଜି ବ୍ରହ୍ମପୁର ମହାନଗର ନିଗମ ତରଫରୁ ଆମେ ଗୋଟେ ବାଘ ଭାଇନାଙ୍କ ସ୍ୱଚ୍ଛତା ୱାକ୍ କରୁଛୁ। ଆମେ ମେନଲି ଏ ୱାକ୍ ଧରିକି ସମସ୍ତଙ୍କୁ ମେସେଜ ଦେବାକୁ ଚାହୁଁଛୁ କି ଆମେ ବ୍ରହ୍ମପୁରକୁ ଆମେ ନିଜେ ହିଁ ସ୍ୱଚ୍ଛ ରଖିବାକୁ ପଡ଼ିବ। ଅଳିଆ ସେପାରେଟ୍ କରିବାଟା, ଅଳିଆ ଗାଡ଼ିକୁ ଦେବାଟା ଆଣ୍ଡ ଓପନ୍ ଡିଫିକେସନ୍ ବନ୍ଦ କରିବାଟା, ଏ ସବୁ ଆମେ ନିଜ ନିଜର ଦାୟିତ୍ୱ। ମ୍ୟୁନିସିପାଲ କର୍ପୋରେସନ और ଆପଣ ସମସ୍ତେ ବ୍ରହ୍ମପୁରବାସୀ ମିଶିକି ହିଁ ଆମେ ସ୍ୱଚ୍ଛ ରଖିପାରିବେ। ତ ସେଥିପାଇଁ ଗୋଟେ ଆଇଇସି କ୍ୟାମ୍ପେନ୍ରେ ବାଘ ଭାଇନାଙ୍କୁ ଆମେ ମାସ୍କଟ୍ କଲୁ, ସୋ that ତାଙ୍କୁ ଦେଖିକି ଆମେ ଛୋଟ ପିଲାମାନଙ୍କୁ ବି ଆମେ ରିଚ୍ କରିପାରିବୁ। ତ ସମସ୍ତଙ୍କୁ ଗୋଟେ ହିଁ ଅନୁରୋଧ ଅଛି କି ନିଜ ନିଜର ୱେଷ୍ଟ ସେପାରେଟ୍ କରିକି ଆମର ଗାଡ଼ି ଆସୁଛି, ଗାଡ଼ିକି ଦିଅନ୍ତୁ, ରୋଡ଼ ଉପରେ କିଛି ଫିଙ୍ଗନ୍ତୁ ନାହିଁ ଆଣ୍ଡ ଓପନ୍ ଡିଫିକେସନ୍ ବନ୍ଦ କରନ୍ତୁ। ଆମର ସହରକୁ ଆମେ କ୍ଲିନ୍ और ବ୍ୟୁଟିଫୁଲି ରଖିବା।
ବ୍ରହ୍ମପୁର ଗୋପାଳକୃଷ୍ଣ ରେଡ୍ଡୀଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।